ଅନେକ ପ୍ରତିଭାବାନ ଚିତ୍ରକର ଦେଖିଥିବେ, ହାତରେ ଅତି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଖ୍ୟାତି ଅର୍ଜନ କରିଛନ୍ତି। ଆମେ ଆପଣଙ୍କୁ ଏମିତି ଜଣେ ଚିତ୍ରଶିଳ୍ପୀଙ୍କ କଥା କହୁଛି, ଯିଏ ଦୁଇ ପାଦରେ ନିଖୁଣ ଚିତ୍ର ଆଙ୍କି ପାରନ୍ତି। ଦୁଇ ପାଦରେ ଭିନ୍ନ ଭିନ୍ନ ଚିତ୍ର ଆଙ୍କିବାରେ ସେ ପାରଙ୍ଗମ। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଗୋଟିଏ ଛୋଟିଆ ବାଡ଼ି, ଦୁଇ ମୁଣ୍ଡରେ ବନ୍ଧା ହୋଇଛି ଦୁଇଟି ଡଟ୍ ପେନ୍। ବାଡ଼ିକୁ ଗୋଡ଼ରେ ବାନ୍ଧି ଅନାୟାସରେ ଚିତ୍ର ଆଙ୍କୁଛନ୍ତି ଯୁବ ଚିତ୍ରଶିଳ୍ପୀ ଜଣକ। ହାତରେ କଲର ପେନ୍ସିଲ୍ ଧରି ଯେଉଁଭଳି ଚିତ୍ର ଆଙ୍କିବା କଥା, ଠିକ୍ ସେହିଭଳି ଚିତ୍ର ଆଙ୍କୁଛନ୍ତି ଏହି ଯୁବକ ଜଣକ। ଭଲ ଭାବରେ ଦେଖନ୍ତୁ, ଗୋଟିଏ ନୁହେଁ, ଏକ ସାଙ୍ଗରେ ଚିତ୍ରିତ ହେଉଛି ଦୁଇ ଦୁଇଟି ଚିତ୍ର, ତାହା ପୁଣି ଅଲଗା ଅଲଗା। ଏହି ଶିଳ୍ପୀଙ୍କ କାରନାମାକୁ ଯିଏ ବି ଦେଖିବ ତାଜୁବ ହୋଇଯିବ ନିଶ୍ଚୟ। ଏହି ପ୍ରତିଭାବାନ ଚିତ୍ରକର ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଗାଁର ରାଧେଶ୍ୟାମ ରଣା। ତାଙ୍କ ପାଦ ସ୍ପର୍ଶରେ କଥା କହୁଛି ତୁଳି। ଦେବଦେବୀ, ସିନେ ଅଭିନେତା ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଳି ଅନେକ ଚିତ୍ର ଆଙ୍କିଥିବା ରାଧେଶ୍ୟାମଙ୍କ ସଫଳତାର ଗାଥା ଶୁଣିବା ତାଙ୍କ ମୁହଁରୁ।
ଦେଖ ଆଜ୍ଞା, ଛୁଆଦିନୁ ତ ଡ୍ରଇଂ ଚିତ୍ର ପ୍ରତି, ଚିତ୍ର ହେଉଛି ଗୋଟେ ମୋ ନିଶା ଏ। ଆର୍ ଡ୍ରଇଂ ମୁଇଁ ଛୁଆଦିନୁ କରି ଆସୁଛେଁ। ତାପରେ ଧୀରେ ଧୀରେ ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ୍ ମିଡ଼ିଆରୁ ଟିକେ ଟିକେ ଏଥର ଦେଖିକିନା ଧୀରେ ଧୀରେ ମୋର୍ ଡ୍ରଇଂକେ ଇମ୍ପ୍ରୁଭ୍ କଲି। ସେଥିର୍ଲାଗି ପଇସା ପତର୍ ତ ନାଇଁ ହେତ୍କି। ହେଥିର୍ଲାଗି ଯଦି ସରକାରୀ ତରଫରୁ କିଛି ସହାୟତା ମିଲ୍ବା ତ ମୁଇଁ ଆଗ୍କେ କିଛି ଟ୍ରେନିଂ ପତର୍ ଯଦି କିଛି ମିଲ୍ବା ସରକାରୀ ସହାୟତା, ଆଗ୍କେ ମୁଇଁ ଶିଖିକି ଭଲ୍ ଆର୍ଟିଷ୍ଟ ହେଇକିନା କିଛି କରିପାର୍ମି ବୋଲି ମୋର୍ ଆଶା।
ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିପରି ପିଲାବେଳୁ ରାଧେଶ୍ୟାମଙ୍କ ପ୍ରତିଭା ଦେଖି ପରିବାର ଲୋକେ ସହଯୋଗର ହାତ ବଢ଼ାଇଥିଲେ। ଧୀରେ ଧୀରେ ସେ ହାତ ଓ ପରେ ପାଦରେ ଚିତ୍ର ଆଙ୍କିବା ଆରମ୍ଭ କରି ସଫଳ ବି ହେଲେ। ଆଗକୁ ବଢ଼ିବାକୁ ହେଲେ ରାଧେଶ୍ୟାମଙ୍କୁ ଆର୍ଟ କଲେଜରେ ପାଠ ପଢ଼ିବାର ଆବଶ୍ୟକତାକୁ ଭଲ ଭାବେ ପରିବାର ଲୋକ ଉପଲବ୍ଧି କରିସାରିଛନ୍ତି। କିନ୍ତୁ ପାଖରେ ଅର୍ଥ ନଥିବାରୁ ଆର୍ଟ କଲେଜରେ ରାଧେଶ୍ୟାମ ନାମ ଲେଖାଇ ପାରୁନାହାନ୍ତି। ଏଣୁ ସରକାରୀ ସ୍ତରରେ ସହଯୋଗ ମିଳିଲେ ରାଧେଶ୍ୟାମ ଆର୍ଟ କଲେଜରେ ନାମ ଲେଖାଇ ଭବିଷ୍ୟତ ଗଢ଼ିପାରନ୍ତେ ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ସେ ଦେଖୁନ୍, ଜଣେ ଗରିବ ଶ୍ରେଣୀର ପିଲା, ତାକୁ କିଛି ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳିଲେ କିମ୍ବା କିଛି ଟ୍ରେନିଂ ହେଲେ କିମ୍ବା ଆର୍ଟ କଲେଜରେ ତାକୁ ଟିକେ ପଢ଼େଇ ପାରିଲେ ସେ ନିଜେ କିଛି ଉପକୃତ ହେଇପାରନ୍ତା।
ସେ ଷଷ୍ଠ ଶ୍ରେଣୀରୁ ଡ୍ରଇଂ କାଟିଲାନ। ଏବେ ହାତେ କାଟୁଥିଲା, ହାତରୁ ଏବେ ଗୁଡ଼େ କାଟିଲାନ। ସେଟା ଗୋଟେ ଚିନ୍ତା ସେ କରିଛି ଯେ ମୁଇଁ ଆଗ୍କେ ଯଦି କିଛି ସହାୟତା ମିଲିପାରବା, ସରକାରଙ୍କର ସହଯୋଗ ପାତି, ମୁଇଁ ଆଗ୍କେ ଗତି କରିପାରବି ବୋଲି କହୁଛେ। କିନ୍ତୁ କିଛି ସହଯୋଗ ପାତି ମିଲୁ ଯେ ଆମେ ତାହାକେ ଆର୍ଟ କଲେଜରେ ନାଁ ଲେଖେଇ ପାରମୁ କି ଆଡ଼ମିସନ୍ କରିଦେଇ ପାରମୁ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ। ଏଭଳି କିଛି କରି ଦେଖାଇଛନ୍ତି ବାଗବର ଗାଁର ରାଧେଶ୍ୟାମ ରଣା। ସେ ଏବେ ହାତରେ ନୁହେଁ, ବରଂ ଗୋଡ଼ରେ ବିଭିନ୍ନ ଢଙ୍ଗରେ ଦୁଇ ଦୁଇଟି ଚିତ୍ର ଏକାଥରକେ ଆଙ୍କି ପାରୁଛନ୍ତି। ଏବେ ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ହେଉ, ସହଯୋଗ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାଗବର ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।